ଜାତୀୟ ରାଜପଥ 57 ନମ୍ବର ସାଜିଛି ଦୁର୍ଘଟଣାର ଗନ୍ତାଘର। ଦୁଇ ଦିନେ ଦୁଇଟା ସିରିଜ ଦୁର୍ଘଟଣା ଘଟିଛି ଇ ଜାଗାନେ। ପୋଲିସର 112 ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିବା ଜାଗାନେ ଆଜି ଗୋଟେ ବୁଲେରୋ ପିକଅପ୍ ଗାଡ଼ି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ଗୋଟେ ଦିନ ପରେ ଠିକ୍ ସମାନ ଜାଗାରେ ଜାତୀୟ ରାଜପଥ 57 ନମ୍ବର ତୃପ୍ତି ହୋଟେଲ ପାଖେ ଆଜି ଦିନର 10 ବଜେ ସମୟାନେ ଗୋଟିଏ ଇନୋଭା ଗାଡ଼ି ରାସ୍ତାନେ ଅଟକି ରହିଥିବା ଗୋଟିଏ ଗାଡ଼ିକେ ପଛାଡ଼ୁ ଧକ୍କା ଦେଇକରି ସୋନପୁର ଆଡ଼ୁ ଆସୁଥିବା ବୁଲେରୋ ପିକଅପ୍ OD 29 B 4058 ଆଗରୁ ଗୋଟିଏ ବାଇକ୍ ରାସ୍ତା ମଝିକେ ପଶି ଆସିବା ଲାଗି ବୁଲେରୋ ପିକଅପ୍ର ଡ୍ରାଇଭର ବାଇକ୍ ଚାଳକକେ ବଞ୍ଚାବାର୍କେ ଯାଇକରି ଇନୋଭା OD 03 A 5048 ଗାଡ଼ିକେ ଧକ୍କା ଦେଇଥିବା ବେଲକେ ଆଉ ଗୋଟିଏ ବାଇକ୍ ଚାଳକ ବି ଆହତ ହେଇଥିବା ଜଣାପଡ଼ିଛି। ଇ ଦୁର୍ଘଟଣା ନେଇ ଇନୋଭା ଗାଡ଼ିର ଆଗାଡ଼େ ପୁରା ରୂପେ ଭାଙ୍ଗି ଯାଇକରି ନଷ୍ଟ ହେଇଥିବା ବେଲକେ ଦୁର୍ଘଟଣା ଘଟେଇଥିବା ଗାଡ଼ି ବି ଗଛନେ ପିଟି ହେଇକରି ଗାଡ଼ିର ସାମ୍ନା ଭାଗ ପୁରା ନଷ୍ଟ ହେଇଯାଇଥିବା ଜଣାପଡ଼ିଛି। ଘଟଣା ଜାଗାନେ ମନମୁଣ୍ଡା ପୋଲିସ ପହଞ୍ଚିକରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଲକେ ବୁଲେରୋ ପିକଅପ୍ ଗାଡ଼ିରେ ଚାଷ କାମ ଲାଗି ବ୍ୟବହାର ହେଉଥିବା ରୋଟାଭେଟର ଲୋଡିଂ ହେଇଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ ରିପୋର୍ଟ, ବିଗୁଲ ଟିଭି।